ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇ ପର୍ବ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମା ସୁରେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁନ୍, ସପରିବାର ସମସ୍ତେ ସକୁଶଳରେ ରହୁନ୍। ବନ୍ଧୁଗଣ, ଆଜି ଗୋଟେ ଖବର ପଢ଼ିଲି ଯେ ଆମର ପଶ୍ଚିମ ଓଡ଼ିଶାରେ ଆସିକିରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନୂଆ ଖାଇଲେ। ଏମିତି ତ ଓଡ଼ିଶାରୁ କୋଟିଆଟା ଗଲାନ, କୋଟିଆରେ ଆସିକିରି ଆନ୍ଧ୍ରପ୍ରଦେଶ ବାଲେ ତାଙ୍କର ପଞ୍ଚାୟତ ଇଲେକ୍ସନ ଫିଲେକ୍ସନ କରିକିରି କୋଟିଆଟା ସେମାନେ ନେଇଯିବାର ଉପରେ ରହିଲାନ। ଓଡ଼ିଶା ଛାଡ଼ିଦେବାର ଲାଗି ବି ବୋଧହୁଏ ପ୍ରସ୍ତୁତ। ଦେଓମାଳି ବି ସେଭଳିଆ ଓଡ଼ିଶାରୁ ଯିବାର ଉପରେ ରହିଲା। ବର୍ତ୍ତମାନ ନୂଆ ଖାଇକିରି ଆସିକିରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିକିରି ମାନେ ବରଗଡ଼ ଜିଲ୍ଲାର ପାଖର ଗୋଟେ ଗାଁ ହଉଛେ ଲୋଇଂ ଗାଁ, ସେନେ ଆସିକିରି ଗୋଟେ ଆମର ବାହାଦୁର ସିଦ୍ଦାର ଜଣେ ଚାଷୀ ପରିବାରରେ ଆସିକିରି ସେ ନୂଆ ଖାଇଛନ୍ ଏବଂ ଗାଁ ଲୋକମାନଙ୍କର ସହ ମିଶିଛନ୍, ପଞ୍ଚାୟତ ଲୋକମାନଙ୍କର ସହ ମିଶିଛନ୍। ଗୋଟେ ପକ୍ଷରେ ଆପଣଙ୍କର ଭୂପେଶ ବାଘେଲ ଆସିକିରି ନୂଆ ଖାଇ ପାରୁଛନ୍ ପଶ୍ଚିମ ଓଡ଼ିଶାରେ, କୁଲତା ଘରେ ନୂଆ ଖାଇ ପାରୁଛନ୍, ପଶ୍ଚିମ ଓଡ଼ିଶାରେ ନୂଆ ଖାଇ ପାରୁଛନ୍। ଅଥଚ ଆମର ନେତାମାନେ କାହାକେ ଫୁରସତ ନାଇଁନ ଯାଇକିରି ପଶ୍ଚିମ ଓଡ଼ିଶାରେ ଯାଇକିରି କେନ୍ ଚାଷୀ ପରିବାରରେ ଯାଇକିରି କେନ୍ ଗାଁରେ ଯାଇକିରି ନୂଆ ଖାଇବାର୍ ଲାଗି। ନବୀନ ବାବୁ ତ ନାଇଁ ଆସନ୍। ନବୀନ ବାବୁ ନୂଆଖାଇ ଫୁଆଖାଇ କାଣା ଜାନନ୍ ନାଇଁ। ତାଙ୍କର ଅଫିସର ମାନେ ତ ତାଙ୍କର ଚାରିତରା ସୂର୍ଯ୍ୟ ଚାରିତରା ଚନ୍ଦ୍ର କିନ୍ଦିରଲା ଭଳିଆ କିନ୍ଦିରବେ। ନବୀନ ବାବୁର ଚାରିତରା ବି ନାଇଁ କିନ୍ଦିରବାର, 5T ଚାରିତରା କିନ୍ଦିରୁଛନ୍। ଆଉ ତାଙ୍କର ଯେନ୍ ମନ୍ତ୍ରୀ ମାନେ ଅଛନ୍, ସେମାନଙ୍କୁ ବି ଟାଇମ୍ ନାଇଁନ ଆସିକିରି ପଶ୍ଚିମ ଓଡ଼ିଶାରେ କାର ଘରେ ଯାଇକିରି ନୂଆ ଖାଇବାର୍ ଲାଗି। ବୋଧହୁଏ ଓଡ଼ିଶାରୁ କୋଟିଆଟା ଗଲା, ଦେଓମାଳିଟା ଗଲା, ଏବେ ବରଗଡ଼ ଜିଲ୍ଲାରେ ବି କିଛି ଛତିଶଗଡ଼ ମାଡ଼ି ବସବାର ଉପରେ ଚେଷ୍ଟା ଚଲାଲାନ, ଇ ଅପଚେଷ୍ଟା ଚଲାଲାନ। ଏଣୁକରି ବେଳ ଥାଉଁ ବନ୍ଧ ବାନ୍ଧରେ କୁମର। ନବୀନ ବାବୁଙ୍କର ପଶ୍ଚିମ ଓଡ଼ିଶାରେ ଯେତିକି ବଡ଼ ବଡ଼ ମନ୍ତ୍ରୀ ମାନେ ଅଛନ୍, ବଡ଼ ବଡ଼ ଅଫିସର ଅଛନ୍, ସମସ୍ତଙ୍କୁ ତାଗିଦ କରିଦେବା ଲାଗି ଭିଡ଼ିଓଟା ଦେଲି। ଧନ୍ୟବାଦ।